ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଅଲୌକିକ ବିବାହର ପର୍ବ ଶୀତଳ ଷଷ୍ଠୀ ପାଇଁ ସାରା ସମ୍ବଲପୁର ଉତ୍ସବ ମୁଖର। କନ୍ୟାଳୟକୁ ଆଗମନ କରୁଛନ୍ତି ଦେବୀ ପାର୍ବତୀ। ଗତବର୍ଷର କନ୍ୟା ପିତାମାତାଙ୍କର ଗଇଁଠାଳ ଫିଟା ପରେ ଏବେ ଏ ବର୍ଷର କନ୍ୟା ପିତାମାତା ମନ୍ଦିର ଯାଇ ଦେବୀ ପାର୍ବତୀଙ୍କୁ ଘରକୁ ଆଣୁଛନ୍ତି। ତେବେ ଘରେ ପହଞ୍ଚିଲା ପରେ ସ୍ୱାଗତ କରାଯିବା ସହିତ ହଳଦୀ କାର୍ଯ୍ୟକ୍ରମ ରହିଛି। ଏନେଇ କନ୍ୟା ପିତାମାତା ଘରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସମ୍ବଲପୁର ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି ସହଯୋଗୀ ଗୁଣମଣି ବିଶ୍ୱାଳ।
ଦେବଦେବ ମହାଦେବ ପ୍ରଭୁ ଜାଗେଶ୍ୱରଙ୍କର ବର୍ତ୍ତମାନ ଦେଖୁଥିବେ ବିବାହ ପାଣି ଗ୍ରହଣ ପୂର୍ବରୁ ଯୋଉ ଗଣସନ ହଳଦୀ ଖେଳ ହୁଏ ତା ବର୍ତ୍ତମାନ ହଳଦୀ ମଖା ଯାଉଛି। ଏବଂ ୟା ପରେ ଆପଣ ଦେଖୁଥିବେ ଯେ ଯୋଉମାନେ ଏଠି ଅଛନ୍ତି ସମସ୍ତେ ନିଜ ନିଜ ଭିତରେ ହଳଦୀ ଲଗାଉଛନ୍ତି। ଯେତେବେଳେ ଲୋକାଚାର ପଦ୍ଧତିରେ ଆମେ ଘରେ ବାହାଘର କରିଥାଉ, ଠିକ ସେହିପରି ଗୋଟେ ହଳଦୀ ରସମ ଆଜିକାଲି ନୂଆ ଯେତେବେଳେ ଧସେଇ ପଶିଲାଣି, ସେଇ ପରମ୍ପରା ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏଠିକାର ଯୋଉ ସ୍ଥାନୀୟ ଲୋକେ ଏବଂ ଯୋଉ ପଡ଼ାବାସୀ ନିଜ ନିଜ ଭିତରେ ହଳଦୀ ଖେଳରେ ବର୍ତ୍ତମାନ ମସଗୁଲ। ଆପଣ ସିଧାସଳଖ ଦୃଶ୍ୟ ଯୋଉଟା ଦେଖୁଛନ୍ତି ବାବା ଜାଗେଶ୍ୱରଙ୍କର ପୀଠରୁ। ୟା ପରେ ବାବା ଜାଗେଶ୍ୱର ସନ୍ଧ୍ୟାରେ ବରବେଶରେ ସୁସଜ୍ଜିତ ହେବେ ଏବଂ ବିରାଟ ପଟୁଆରାରେ ବାହାଘର ପାଇଁ ଦେବୀ ପାର୍ବତୀଙ୍କର ଯୋଉ କନ୍ୟାଳୟକୁ ଯିବେ, ତା ପୂର୍ବର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ। ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବର୍ତ୍ତମାନ ହଳଦୀ ଲଗା ହଉଛି ଏବଂ ଆପଣ ଦେଖୁଥିବେ ତମାମ ମହିଳା ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ସମସ୍ତେ ଦେବଦେବ ମହାଦେବଙ୍କୁ ହଳଦୀ ଲଗେଇବା ପରେ ଜୟନାରାୟଣ ମିଶ୍ରଙ୍କୁ ହଳଦୀ ଲଗାଉଛନ୍ତି। ଆମେ ଟିକେ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା। ଦାଦା, ହଳଦୀ ଖେଳ କରାହଉଛି, ସନ୍ଧ୍ୟାରେ ବରଯାତ୍ରୀ ଯିବେ, କେମିତି କଣ ବାର୍ତ୍ତା ରହିବ ଏ ଶୀତଳ ଷଷ୍ଠୀ ଅବସରରେ?
ଏ ମା ଗୋ ମା ଏ ବୁଇ, ସନ୍ଧ୍ୟାରେ ବରଯାତ୍ରୀ ଯିବୁ, ମା ପାର୍ବତୀଙ୍କୁ ଗୋଟେ ମା ହିସାବରେ ପାଇବୁ। ବାବା ଅଛନ୍ତି, ବାବାଙ୍କର ପାଇଁ ତାଙ୍କର ସହିତ ତାଙ୍କର ସହଧର୍ମିଣୀ ସହିତ ଆମେ ନୂତନ ମା ପାଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିଧାୟକ ଜୟନାରାୟଣ ମିଶ୍ର ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଏପଟେ ଦେଖୁଥିବେ ଯେ ପୁରା ଯେତେବେଳେ ଦେବଦେବ ମହାଦେବଙ୍କୁ ସେପଟେ ହଳଦୀ ଲଗା ହଉଛି, ଅନ୍ୟପଟରେ ଆପଣ ଦେଖୁଥିବେ ଯେ ଏଠି ନିଜ ନିଜ ଭିତରେ ହଳଦୀ ଖେଳୁଛନ୍ତି ମହିଳାମାନେ ଏବଂ ଏଠି ଗୋଟେ ପ୍ରକାର ଦେଖିବେ ନୃତ୍ୟ ଗୀତର ଆସର ଜମିଛି, ୟା ସହିତ ହଳଦୀ ଖେଳ ଚାଲିଛି। ଏ ତମାମ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ଗୋଟେ ଉତ୍ସବର ମାହୋଲ, ଉତ୍ସବର ପରିବେଶ। ଆମେ ଟିକେ ପ୍ରତିକ୍ରିୟା ନେବା। ଦେବଦେବ ମହାଦେବଙ୍କୁ ହଳଦୀ ଲଗେଇବା ପରେ ନିଜ ନିଜ ଭିତରେ ହଳଦୀ ଖେଳ ଚାଲିଛି। ଏ ସମୃଦ୍ଧ ପରମ୍ପରା, ଐତିହ୍ୟ ସମ୍ପନ୍ନ ପରମ୍ପରାକୁ କଣ କହିବେ, କେତେ ନିଜ ଭିତରେ ଏନ୍ଜୟ କରୁଛନ୍ତି ହଳଦୀ ଖେଳକୁ?
ସମ୍ପୂର୍ଣ୍ଣ ଲୋକାଚାରରେ ଏବେ ବାବାଙ୍କ ବିବାହ ପାଇଁ ହଳଦୀ ଲଗା ହଉଛି। ହଳଦୀ ଲଗେଇଲା ପରେ ବାହାଘରରେ ଯେମିତି ଗ୍ଲୋ ଆସିଥାଏ, ତ ବାବା ବି ହଳଦୀ ଲଗେଇଲା ପରେ ଗାଧେଇବେ ଆଉ ତାରପରେ ବାବାଙ୍କର ବି ଗ୍ଲୋ ଆସିବ। ତାପରେ ବାଡୁଆ ପାଣି ଭଙ୍ଗାଯିବ। ବାଡୁଆ ପାଣି ଗୋଟେ ଆଉ ଗୋଟେ ସେଟା ବିବାହର ପରମ୍ପରା, ଆଉ ସେଇଟା ବି କରାଯିବ।
ନିଶ୍ଚିତ ଭାବରେ ଆପଣ ପଚାରିବା, ଆପଣ ନିଜେ ମଧ୍ୟ ସାମିଲ ହଉଛନ୍ତି ଏ ଗଣସନ ହଳଦୀ ଖେଳରେ, କଣ କହିବେ, କଣ ବାର୍ତ୍ତା ରହିବ?
ବହୁତ ଭଲ ଲାଗୁଛେ ହଳଦୀ ଖେଳ। ମୁଇଁ ତାମାନେ ଶୁଣିଥିଲି ମୁଦିପଡ଼ାଟା, କିନ୍ତୁ ଏଥର ଆସିକିରି ମତେ ବହୁତ ଖୁସି ଅନୁଭବ ହଉଛେ। ବାବାକେ ଲଗଉଛୁ, ଆମେ ବି ମାଖୁଛୁ, ଆଉ ଆମେ ବହୁତ ବଢିଆ, ହଁ, ବହୁତ ବହୁତ ଭଲସେ ଆମେ ଏନ୍ଜୟ କରୁଛୁ ବାବାର। ଓಂ ନମଃ ଶିବାୟ। ସବୁ ବର୍ଷ ଏନ୍ତା କରୁ ଆମେ ଏନ୍ଜୟ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସେପଟେ ନିଜ ନିଜ ଭିତରେ ବର୍ତ୍ତମାନ ହଳଦୀ ଲଗାଉଛନ୍ତି ଏବଂ ଇଏ ଯୋଉ ହଳଦୀ ଖେଳକୁ ବର୍ତ୍ତମାନ ଗୋଟେ ଉତ୍ସବର ସହକାରେ ପାଳନ କରୁଛନ୍ତି। ଆପଣ ଦେଖୁଥିବେ ତମାମ ମହିଳା ଏଠି ଏକାଠି ହେଇଛନ୍ତି ଏବଂ ଯେତେବେଳେ ସନ୍ଧ୍ୟାରେ ବରବେଶରେ ଦେବଦେବ ମହାଦେବ ପ୍ରଭୁ ଜାଗେଶ୍ୱର ଏଠି ସଜେଇ ହେବେ, ତା ପୂର୍ବର ଦୃଶ୍ୟ ଆପଣ ଦେଖୁଥିବେ। ହଳଦୀ ଖେଳ ଯୋଉ ସମୃଦ୍ଧ ପରମ୍ପରା ଯାହା କହୁଛି, ଆପଣ ହଳଦୀ ଖେଳ କରୁଛନ୍ତି, ପ୍ରଭୁ ଜାଗେଶ୍ୱରଙ୍କର ଇଏ ଉତ୍ସବରେ ସାମିଲ ହଉଛନ୍ତି, କେତେ ଖୁସି ନିଜକୁ?
ଆମକୁ ବହୁତ ଖୁସି ଲାଗୁଛି। ଆମେ ବର୍ଷକ ଏଇ ଦିନକୁ ଆମେ ଜଗିଥିସୁଁ ଯେ କେନ୍ତା ସେ ଶୀତଳ ଷଷ୍ଠୀ ଯାତ୍ରା ହେତା ବେଲେ ଆମେ ଜାଗେଶ୍ୱର ବାବାଙ୍କର ତେଲ ହଳଦୀ ଚଢ଼ାତୁ, ମାଟ କୁଡ଼ି ଜିତୁ, ପାଣି ପଲଟେଇକିରି ଆଇତୁ, ଆଉ ତାପରେ ସନ୍ଧ୍ୟାରେ ବରାତି ଆଗମନ କରିକିରି ତାଙ୍କର ସାଙ୍ଗେ ଆମେ ନାଚି ନାଚିକିରି ବରାତିରେ ଜିତୁ।
ଆଜି ତେଳ ହଳଦୀ ସରିଲା ଏବଂ ମାଇଟ୍ କୁଡ଼ିକିରି ଆସିଲେ, ସନ୍ଧ୍ୟାରେ ବରବେଶରେ ସଜେଇ ହେବେ, ବାଡୁଆ ପାଣି କରାହେବ, କଣ ସବୁ କାର୍ଯ୍ୟକ୍ରମ ବାକି ରଖିଛନ୍ତି ଆଉ?
ଆହୁରି ତ ବହୁତ ବଡ଼ କାର୍ଯ୍ୟକ୍ରମ ରହିଛି। ଆମେ ହଳଦୀ ଖେଳ ସରବା, ହଳଦୀ ଖେଳ ଖେଳି ସାରିଲା ବାଦ ତାପରେ ସନ୍ଧ୍ୟାରେ ବାବା ତାଙ୍କର ଆମେ ଯେନ୍ତା ନିଜର ଆମେ ଯେନ୍ତା ଆମର ପୁଅ ଝିଅ ମାନକେ ଯେନ୍ତା ବାହା କରସୁ, ଯେନ୍ତା ସଜବାଜ କରସୁ, ହେନ୍ତା ବାବାକେ ଆମେ ସଜବାଜ କରି ବରାତି ଯିମୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏଠିକାର ଯୋଉ ରହିଛନ୍ତି। ଆପଣ ଦେଖୁଥିବେ ସମସ୍ତେ ଏଠି ହଳଦୀ ଖେଳରେ ମସଗୁଲ ଅଛନ୍ତି, ସମସ୍ତେ ନିଜ ନିଜ ଭିତରେ ହଳଦୀ ଲଗେଇକିରି ଇଏ ଉତ୍ସବକୁ ପାଳନ କରୁଛନ୍ତି। ଆଜି ଏ ବାବାଙ୍କର ଏ ହଳଦୀ ଖେଳରେ ସାମିଲ ହେଇଛନ୍ତି, କେତେ ଖୁସି?
ବହୁତ ଖୁସି। ଆଜି ବାବା ଆମକୁ ମନୁଷ୍ୟ ରୂପରେ ଆମେ ଯେମିତି ପାଳନ କରୁ, ସବୁ ହଳଦୀ ରସମ କରନ୍ତୁ, ମେହେନ୍ଦି ଆମେ ସବୁ ବାହାଘର ଯେମିତି କରନ୍ତୁ, ଠିକ୍ ସେମିତି ଆଜି ବାବାଙ୍କୁ ଆମ ପୁଅ ରୂପରେ ତାଙ୍କୁ ମନୁଷ୍ୟ ରୂପରେ ପାଇଛୁ। ଆଉ ତାଙ୍କର ବାହାଘର ପାଇଁ ଆଜି ହଳଦୀ ରସମ ତାଙ୍କର ଯେମିତି ଆମେ ରୀତି ରିବାଜ କରୁ, ସେମିତି ଆଜି ଆମେ ହଳଦୀ ରସମ କରୁଛୁ ବାବାଙ୍କର।
ଛୋଟ ଛୋଟ ଛୁଆ ମଧ୍ୟ ସାମିଲ ଅଛନ୍ତି ବାବାଙ୍କର ହଳଦୀ ଖେଳରେ ସାମିଲ। କେତେ ଖୁସି ନିଜକୁ, କଣ କହିବ?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏପଟେ ମଧ୍ୟ ଦେଖୁଥିବେ ନିଜ ନିଜ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସହିତ ଚାଲିଛି ଏ ହଳଦୀ ଖେଳ ଚାଲିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଯେହେତୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସମ୍ବଲପୁରରୁ, ଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି। ମୋଦିପଡ଼ାର ବାବା ଜାଗେଶ୍ୱରଙ୍କର ପୀଠରୁ ଏ ଚିତ୍ର ଗୋଟେ ପ୍ରକାର ବୟାନ କରୁଛି ଯେ କିଭଳି ଭାବରେ ଏ ହଳଦୀ ଖେଳରେ ମାନେ ମସଗୁଲ ହେଇଛନ୍ତି।
ଦେଖୁଥିଲେ କିଭଳି ଭାବରେ ଶୀତଳ ଷଷ୍ଠୀ ପାଇଁ ପରିବେଶ ରହିଛି, ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ଭିତରେ ହଳଦୀ ଖେଳ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।